ଆଇନ ଶୃଙ୍ଖଳା କଡ଼ାକଡ଼ି ନହେଲେ ରାଗିଂ ବନ୍ଦ ହେବନି। ନିଶ୍ଚୟ। ଉଚ୍ଚଶିକ୍ଷା ମନ୍ତ୍ରୀ ଆମ କଂଗ୍ରେସର ଥିଲେ, ଆମ ଯୁବ କଂଗ୍ରେସ ରାଜ୍ୟ ସଭାପତି ଥିଲେ। କଂଗ୍ରେସ ହାୱା ତାଙ୍କ ଦେହରେ ପଶିକିରି ରହିଛି। ସେ ମୁଁ ଭାବୁଛି ବିଧାନସଭାରେ ସ୍ମାର୍ଟ ଫରୱାର୍ଡ଼ ହେଇକି ଆସିବେ ଏହାର ଉତ୍ତର ଦେବା ପାଇଁ। ଆଉ ଭଲ ମନ୍ତ୍ରୀ ନୂଆ ଦାୟିତ୍ୱ ନେଇଛନ୍ତି, ଭଲ ଲୋକ ସେ, ମୁଁ ଭାବୁଛି ସେ ଉତ୍ତର ସବୁ ଦେବେ। ଆଇନ ଶୃଙ୍ଖଳା କଡ଼ାକଡ଼ି ନହେଲେ ରାଗିଂ ବନ୍ଦ ହେବନି। ବମ୍ବେରେ ରାଗିଂ ଜୋର ହେଇଥିଲା, ସେମାନେ କଡ଼ା ଆକ୍ସନ୍ ନେଇଥିଲେ। ଦିଲ୍ଲୀରେ ନେଇଥିଲେ। ମୋର ମନେ ଅଛି, ମୋ ସାନ ପୁଅ ଯେତେବେଳେ ପଢ଼ିଲା ଦିଲ୍ଲୀରେ, ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲେ, ସେତେବେଳେ ସେ ଖାଇ ବସିଛନ୍ତି, ପଞ୍ଜାବ ଟୋକା ଆସିକି ପରିସ୍ରା କଲେ, କହିଲେ ତୁମେ ଖାଇବାକୁ ପଡ଼ିବ। ଇଏ କହିଲା ମୁଁ ଖାଇବିନି। ସେ ଗୋଟେ ମୁହଁକୁ ଥୋଇଲା, ଇଏ ସେଠୁ ଗୋଟେ ମୁହଁକୁ ଥୋଇଲା, ସେ ଫେର ଗୋଟେ ଥୋଇଲା, ଫେର ଇଏ ଗୋଟେ ଥୋଇଲା, ତାର ଯୋଡ଼େ ଦାନ୍ତ ଭାଙ୍ଗିଗଲା ସେ ପଞ୍ଜାବୀ ଟୋକାର। ସେଠୁ କହିଲା ବାପା ଏଭଳିଆ। ମୁଁ କହିଲି ପୁଅ ତୁ ମାନେ ବକ୍ସିଂ କରିବୁ ନା ପାଠ ପଢ଼ିବୁ, ଇଆଡ଼େ ପଳେଇଆ। ମୁଁ ତାକୁ ବମ୍ବେ ନେଇଗଲି। ବମ୍ବେରେ ସେ ପାଇଲଟ୍ ନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ମା ମନ୍ମଥ ରାଉତରାୟ। ତେଣୁ ରାଗିଂ ପାଇଁ DG police, police officer, chief secretary ଗୋଟେ ହାଇ ପାୱାର କମିଟି ମିଟିଂ ନେବେ, higher education secretary, DPI higher education, ଯେ କୌଣସି କଲେଜରେ ରାଗିଂ ହେଇପାରିବନି। ଯଦି ହେବ ତାଙ୍କ ପ୍ୟାରେଣ୍ଟସ୍ ଜରିଆରେ ତାଙ୍କୁ ଦଣ୍ଡ ଦିଆଯିବ, କଲେଜରୁ କାଢ଼ି ଦିଆଯିବ। ବିଜେପି କଲେଜ ଯେଉଁମାନେ ରାଗିଂ କରିଛନ୍ତି ତାଙ୍କୁ କଲେଜରୁ କାଢ଼ି ଦିଆଯିବ, ତାହେଲେ ସବୁ ସୁଧୁରିଯିବ। ଆକ୍ସନ୍ ନେବା ଦରକାର, ତାହେଲେ ଯାଇ ହେବ। କିଛି କିଛି ପୁଲିସ କି ତଦନ୍ତ କରୁଛି ଏପର୍ଯ୍ୟନ୍ତ ହଷ୍ଟେଲ ଭିତରକୁ ଯାଇନି, ମୁଁ ଯେତିକି ଖବର ପାଇନି। ଏ ବାହାରୁ ଡାକିକି ଆକୁ ତାକୁ ପଚାରୁଛି, ବାହାରେ ଯେଉଁମାନେ ବୁଲୁଛନ୍ତି ତାକୁ ପଚାରି ସେ କହିବେ। ତେଣୁ ତଦନ୍ତ ଠିକ୍ ଭାବେ ହେଇନି, ହେବା ଉଚିତ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।